ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଟାଇମ୍ ଏବେ 10ଟା ବାଜିଲାଣି ଆଉ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଦେହ ଜମା ବି ଭଲ ନାହିଁ। ସକାଳଠୁ ଭାବୁଛି ଭିଡ଼ିଓ ଷ୍ଟାର୍ଟ କରିବି କରିବି, କରିବିନି କରିବିନି, ଏମିତି ହେଇକି ଏବେ ହିଁ ଷ୍ଟାର୍ଟ କରୁଛି। ଆଉ ଦେହ ତ ଭଲ ନାହିଁ, ମୋ ଭଏସ୍ରୁ ଜାଣିପାରିବି ମୋ ଦେହ ହିଁ ଜମା ହିଁ ଭଲ ନାହିଁ। ଆଉ ରୋଷେଇ ବସେଇଛି, ଭାତ ହେଲାଣି, ଭାତଟା ସରିଗଲାଣି। ଆଉ ମାଛ ତାଙ୍କର କାଟୁଛନ୍ତି, ଧୋଇବି କରିବି, କରିନି। ଗୁନୁ ସ୍କୁଲ ଯାଇନି, କାହିଁକିନା ତା ଦେହ ଭଲ ନାହିଁ, ସେଥିପାଇଁ ସିଏ ବି ସ୍କୁଲ ଯାଇନି। ଆଉ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବାକୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଗୁନୁ ତାର ଖେଳୁଛି। ହାଇ କରିଦେ, ନମସ୍କାର କର, ହାଇ କରିଦେ, ହାଇ କରିଦେ, ହାଇ। ନମସ୍କାର।
ଆଜି ଗୋଟେ ବି ପାଣି ପଡିଲେ ଏ ନଳ ୟାକୁ ତ ଏ ହାତ ନଳ ପଡିଦବ, ଏ ନଳଟା ଏକାଥରେ ତ ପାଣି ପଡିଦବ ଏମିତି
ଖନାଟା କ'ଣ କହୁଛୁ ସେମାନେ କେହି ବୁଝିପାରୁନଥିବେ। ତୁ ଖନାଟା କ'ଣ କହୁଛୁ ବୁଝିପାରୁନଥିବେ। ହେଲେ ଯା ରୋଷେଇ କରିବା। ବୋଉ ମାଛ ଧୋଉଛନ୍ତି, କାଟିକି ଧୋଉଛନ୍ତି। କି ମାଛ ହେଇଛି ମୁଁ ଜାଣିନି, କିନ୍ତୁ ଭାତଟା ଗାଳି ରଖିଛି। ଦେହ ତ ଭଲ ନାହିଁ, ରୋଷେଇ କରିବାକୁ ଇଚ୍ଛା ନାହିଁ, ହେଲେ ବାଧ୍ୟ ତ କରିବାକୁ ପଡ଼ିବ, କାହିଁକିନା କାମ ଯେହେତୁ ଚାଲିଛି, ସମସ୍ତେ ତ ସବୁଆଡ଼େ କାମ କରୁଛନ୍ତି। ମୁଁ ନ କଲେ ହଇରାଣ ହେଇଯିବେ, ଆସିଲା ବେଳକୁ ଖାଇବା ପିଇବା ହଇରାଣ ହେଇଯିବେ। ଆଉ ଥଣ୍ଡା ମାନେ ପ୍ରବଳ। ଆଉ ବୋଉ ତାଙ୍କର ମାଛ ଧୋଇକି ଆଣିଲେ ମୁଁ ଯାଇ କରିବି। ଚାଲନ୍ତୁ ଯିବା, ମାଛ ତରକାରୀ କରିବା, ଆଉ କ'ଣ କରିବା। ଟାଇମ୍ ଆସି 11ଟା ପାଖାପାଖି ହେଇଗଲାଣି। ମୋ ପାଟିକି ଆଜି କିଛି ଖାଇବାକୁ ଭଲ ଲାଗୁନି, ମୁଁ ଛତୁଆ ଆଜି ଖାଇଛି। ଚାଲନ୍ତୁ ଯିବା, ରୋଷେଇ ଆଗ ଷ୍ଟାର୍ଟ କରିବା, ତାପରେ ଆପଣଙ୍କ ସହିତ କଥା। ଏଇ ମାଛ ହିଁ ଆସିଛି। କ'ଣ ଏଇ ମାଛ ନାଁ ମୁଁ ଜାଣିନି, କିନ୍ତୁ ଏଇ ମାଛ ହିଁ ଆସିଛି। ଏମିତିଆ ଗୋଟା ଗୋଟା ହେବ ବଛା ହେଇଛି, ଆଉ କେଇଟା ଏମିତି କଟା ହେଇଛି, ନହେଲେ ଗୋଟା ଗୋଟା ସବୁ ବଛା ହେଇଛି। ଆଉ ସୋରିଷ ମସଲା ଦେଇକିରି କରିବି, କାହିଁକିନା ଏଇ ବଡ଼ ବଡ଼ ମାଛ ବୋଉ କହିଲେ ଯେ ସୋରିଷ ମସଲା ଦେଇ କରିବୁ। ତ ସୋରିଷ ମସଲା ବେସର ଯେଉଁ ଦେଇକିରି ସେଇଟା ହିଁ କରିବି। ମାଛ ଭଜା ସରିଗଲା। ଏବେ କ'ଣ କଲି, ଆଳୁକୁ ଭଲ ଭାବେ ଭାଜିଦେଲି, ମାଛକୁ ସବୁ ଭଲ ଭାବେ ଭାଜିଦେଲି। ଭାଜିଲା ପରେ ଏଠି ସୋରିଷ ମାନେ ବେସର କହିଛି ଦେବି ବୋଲି, ଆଉ ଜିରା, ସୋରିଷ, ପିଆଜ, ରସୁଣ ଏତିକି ହିଁ ବାଟି ଦେଇଛି। ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲୁଣ, ଏତିକି ହିଁ ମସଲା ଦେଇଛି। ମସଲାରେ ପାଉଡ଼ର ମସଲା ଆଉ କିଛି ବି ଦେଇନି। ଏତିକି ଆକୁ ଟିକେ ଭଲ ଭାବେ କଷିଦେବି, କାହିଁକିନା ଟିକେ ପାଣି ମରିବା ଯାଏ ଏମିତି କଷିଦେବି ଶୁଖିଲା ଶୁଖିଲା କରି। ତାପରେ ଆପଣମାନେ ପାଣି ଦେବେ, କାହିଁକିନା ସୋରିଷ ମସଲା ଯେହେତୁ ବେଶୀ ମାନେ କଷା ହେବନି, ଅଳ୍ପ କଷା ହେବ। ଦେଖନ୍ତୁ, ମୋର ଏଠି କଷି ହେଇଗଲା। ମୁଁ ଏଠି ପାଣି ଦେଇଦେବି। ତାପରେ ପାଣି ଦେଲେ ଆପଣଙ୍କ ମାନେ ଝୋଳ ଅନୁସାରେ ରଖିବେ, କାହିଁକିନା ଆମର ଯେହେତୁ ସମସ୍ତେ ଖାଇବେ ଆଉ ଝୋଳ ଟିକେ ଅଧିକା ରହିବ, ସେଥିପାଇଁ। ଆଉ ଚାଲନ୍ତୁ, ମୋ ତରକାରୀ ଏବେ ରେଡ଼ି ହେଇଗଲା। ତାପରେ ଆପଣଙ୍କ ସହିତ ଟିକେ ବସି ପଡ଼େ, ଆପଣଙ୍କ ସହିତ କଥା ହେବି। ଫାଇନାଲି ରୋଷେଇବାସ ସରିଲା। ସାରିକି ଆସି ବସିଛି। 12ଟା 45 ହେଲାଣି, ମାନେ ସରିଲାଣି, 15-20 ମିନିଟ୍ ହେଲା ସରିଲାଣି। ଆଉ ମୁଁ ଆସି ଏଇଠି ବସିଛି। ଏଇ ଜାଗାରେ କାହିଁ ବସେ ନା, ମୋତେ ଆପଣମାନେ ହେବେ ଏଇ ଜାଗାଟାରେ ସବୁବେଳେ ବସି ମୁଁ ଭିଡ଼ିଓ କରୁଛି। କାହିଁକି ଏଇ ଜାଗାରେ ବସେ ନା, ଏଇଠି ନା ଏଇଟା ଦାଣ୍ଡ ପାଖଟା, ଏମିତି ମେଲାଟା। ତାପରେ ମୋତେ ଟିକେ ଏଇଠି ସୋଫାରେ ବସେ, ଏଇଠି ଲୋକଙ୍କୁ ଟିକେ ଦେଖେ, ଏଇଠି ଦାଣ୍ଡକୁ ଟିକେ ଅନାଏ, ଘରକୁ ବି ଦେଖିପାରେ। ଏଇଠି ଟିକେ ବସେ, ମୋତେ ଭଲ ଲାଗେ ଏଇ ଜାଗାଟା, ସେଥିପାଇଁ ଏଇଠି ବସେ, ଭିଡ଼ିଓ ଷ୍ଟାର୍ଟ କରେ, ଏଇଠି ଯାହା କହିବା କଥା କୁହେ। ବାପା ତାଙ୍କର ଖାଉଛନ୍ତି। 12:30 45 ହେଲାଣି। ଆଉ ମାଛ ତରକାରୀ କଲି ଆଉ ଭେଣ୍ଡି ଖାଲି ଭାଜିଛି, କାହିଁକିନା ଏତେ ସାରା ପରିବା ନା, ଏତେ ସାରା ପରିବା ଆଣିଛନ୍ତି, ମୋ ମୁଣ୍ଡ କ'ଣ ହେଇଯାଉଛି ସେ ପରିବା ଗୁଡ଼ା ଦେଖିଲା ବେଳକୁ। କାହିଁକିନା ପରିବା କେହି ମାନେ ମାଛ ଆସିଲା ପରେ ଆଉ ପରିବାକୁ କ'ଣ କରିବି? ମାଛ ତରକାରୀ କଲେ ହେଇଯାଉଛି। ତାପରେ ଟାଇମ୍ ବି ହେଉନି କରିବା ପାଇଁ, ସହଜ ଖରା ହେଉଛି, ଦେହ ଭଲ ନାହିଁ, ଏମିତି ସବୁ ରିଜିନ୍ ଅଛି। ବାପା ଖାଇକି ଗଲେ। ଆଉ ଟାଇମ୍ ବି ହେଉନି, ତା ସହିତ ହେଲା ଦେହ ବି ଭଲ ନାହିଁ। ଆଉ ଏତେ ସାରା ମୁଁ କହେ, ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ହେଲା ମୁଁ ଦେଖେଇବି। ସଜନା ଛୁଇଁ, ଝୁଡ଼ଙ୍ଗ ଛୁଇଁ, ଭେଣ୍ଡି, ବାଇଗଣ, ଟମାଟୋ, ଆମ୍ବ, ହଁ, ଏତିକ ପରିବା, ହଁ, ପୋଇ, ତା ସହିତ ପୋଇ ଅଛି। କେମିତି କ'ଣ କରିବି, କାହାକୁ କେତେବେଳେ କ'ଣ କରିବି? ତାପରେ ଗୋଟେ ହେଲା ବୁଧବାର, ଶୁକ୍ରବାର, ରବିବାର, ତିନିଟା ଯାକ ବାରରେ ମାଛ। ବୁଧବାର ଚିକେନ୍ ଆଣିଥିଲେ ଆଉ ମାଛ ବି ଆଣିଥିଲେ। ଚିକେନ୍କୁ କଲି, ମାଛ ଥିଲା। ଗୁରୁବାର ହେଲା, ଗୁରୁବାର ଯାହା ଆମେ ସାଧା କରି ଖାଇଲୁ। ସଜନା ଛୁଇଁ ସବୁ ସଢ଼ିଗଲାଣି, ଝୁଡ଼ଙ୍ଗ ଛୁଇଁ ଅଧା ସରିଗଲା, ମୁଁ ଫୋପାଡ଼ି ଦେଇଛି ଆଜି, ଲୁଚେଇକି ଲୁଚେଇକି ସବୁ ଫୋପାଡ଼ି ଦେଇଛି। ଆଉ ଅଧା ହେଲା ଥୁଆ ହେଇଛି। ତା ସହିତ ହେଲା ସଜନା ଛୁଇଁ, ବାଇଗଣ। ବାଇଗଣ କେହି ବି ଖାଇବେ ନାହିଁ, ମୁଁ ଖାଇବିନି, କେହି ବି ଖାଇବେନି, ସେ ସେମିତି ଥୁଆ ହେଇଛି। ତା ଆମ୍ବଟା ସରିଯାଇଛି, ସବୁ ଏକାଥରେ ଖଟା କରିଦେଲି, ଆମ୍ବ ସରିଯାଇଛି, ପୋଇ ଥୁଆ ହେଇଛି। ତ କେତେବେଳେ କ'ଣ କରିବି, ମୁଁ ସେଇଟା ହିଁ ଭାବୁଛି, କେତେବେଳେ କ'ଣ କରିବି। ସବୁ ଯାକ ପରିବା ଥୁଆ ହେଇଛି, ହେଲେ ମୋ ରୋଷେଇ କରିବା ଟୋଟାଲି ଇଚ୍ଛା ହିଁ ନାହିଁ। ସହଜେ ଦେହ ଭଲ ନଥିଲା ମାନେ ହଁ କରିଦିଅନ୍ତି ଗ୍ୟାସ୍ରେ, ଯାହା ଏମିତି ସେମିତି କରିଦିଅନ୍ତି। ଦେହ ଭଲ ନଥିଲେ ମାନେ କିଛି ବି କରିବାକୁ ଇଚ୍ଛା ହେଉନି, କାମ ଧନ୍ଦା କିଛି ବି କରିବାକୁ ଇଚ୍ଛା ହେଉନି। ବାଧ୍ୟରେ ଖାଲି ଭାତ କଲି, ମାଛ ତରକାରୀ କଲି, ଆଉ ଭେଣ୍ଡି 1 କିଲୋରୁ ଅଧା, ପୁରା ଅଧା କିଲୋ ଭାଜି ଦେଇଛି, ଖାଲି ଭାଜିଛି, ଆଳୁ ଫାଳୁ ପକେଇନି, ଖାଲି ଭାଜିଛି। ଆଉ ଅଧା କିଲୋ ଅଛି, ତାକୁ ବି ଦେଖିକି କେତେବେଳେ ଭାଜିଦେବି। ଏମିତି ସବୁ ଚାଲନ୍ତୁ, ମୁଁ ଏବେ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଗୁନୁ ବି ଖାଇବ, ତାକୁ ଭୋକ ହେଲାଣି, ତାକୁ ଆଗ ଖାଇବାକୁ ଦେବି, ମୁଁ ଖାଇବି। ତାକୁ ମୋ ସାଙ୍ଗରେ ହିଁ ତାକୁ ରଖିଛି, କାହିଁକିନା ମାନେ କଣ୍ଟା ମାଛ, ସେ ବାଛିକି ନଦେଲେ ଖାଇପାରିବନି। ସେଥିପାଇଁ ମୁଁ ତାକୁ ମୋ ସାଙ୍ଗେ ରଖିଛି, ମୁଁ ଖାଇବି, ସେ ଖାଇବ। ଚାଲନ୍ତୁ ଯିବା। ଇଏ ବି କୁଆଡ଼େ ଯାଇଛନ୍ତି ତାଙ୍କ କାମରେ, ଆସିନାହାନ୍ତି। ମୁଁ ଆଗ ଖାଇଦେବି ଭାବୁଛି, ଯାଉଛି ଗୁନୁକୁ ଖାଇବାକୁ ଦେବି, ମୁଁ ଖାଇଦେବି, ବାଛିକି ସେଇଠି ଖାଇଦେବି, ତାପରେ ଆପଣଙ୍କ ସହିତ କଥା ହେବି।
ଖାଇ ଶୋଇଲା। ପୁଲିସ ଆସିବ, ଫୋନ କରିଛି। ଆଉ ଛୁଆ ଆଇଛୁ ତାଙ୍କ ଶୋଉନି ବୋଲି ପୁଲିସ ଫୋନ କରିଛି। ସେଇଥିପାଇଁ ଗୋଡ଼ ଖସିବ ତ ନା ତୁମେ ପଡ଼ିବୁ ପାପା କହୁଛ। ଚାଉଳରେ ପାଣି ପଶିଲା ଲୋ ବୋଉ, ମୁଁ କ'ଣ କରିବି କେଜାଣି।
ଘରେ ପାଣି ଢାଳୁଛି ବା।
ସେ ପାପା ଗୋଡ଼ ଘସ ଘସ ଭଲ ଅଛି।
ଆଇସ୍କ୍ରିମ୍ ରଖିଲା, ତାକୁ ନଷ୍ଟ କଲା। ଆଉ ତା ପୁଣି ସେଇ ପଇସା କୋଉଠୁ ଆଣିଲା ସେ?
ଦିଟା କହିନି।
ହଁ। ମୁଁ କାହିଁ ଦେଇଥାନ୍ତି ଏତେ?
ସେ ଦିଟା କଏନ ହଲୁଥିଲା, ଆଉ କଣ ଗଲା, ଆଉ ସଇଲା ତ।
ଆଉ ଗୋଟେ ରଖିଛି 5 ଟଙ୍କା।
ଆଉ
ମା 5 ଟଙ୍କା ଧରି ବୁଲୁଥିଲା, ସିଏ କହିଲା 5 ଟଙ୍କିଆ ନାହିଁ, 10 ଟଙ୍କିଆ। 10 ଟଙ୍କିଆକୁ କ'ଣ କଲା, ନେଇକି ଗଲା, ଆଣିକି ଆଇଲା। ଆଣିକି ଆସି ତାକୁ ଅଧା ଖାଇ ଅଧା ଫୋପାଡ଼ିଲା। ଓ ଇଏଟା ଖାଇଦେଲା, ଆଉ ସବୁ ଫୋପାଡ଼ିଦେଲା।
ଏ ଟଙ୍କା କାଇଁ ଆସୁନାହିଁ କି ପଳେଇଛି ଘରକୁ।
କହୁଛି ମାମୁଁ ଘରକୁ ଯିବ। ମାମୁଁ ନା ମାଇଁ ଘରକୁ ଯିବ।
ମଲେଇ କି ପାଉରୁଟି ଆଜି ପାଉରୁଟି।
ବେଗରେ ପୁରେଇଛି।
ହଁ।
କ'ଣ ପାଇଁ?
ମାମୁଁ ଘରକୁ ମାଇଁ ପାଇଁ ଗୋଟେ ତାର ଗୋଟେ।
ଫୁଟେ।
ମାଇଁ ପାଇଁ ନୁହଁ, କାହା ପାଇଁ?
ଟୋଟାଲ ତ ସେ ଯିବନି, ମୁଁ ଏକା ହିଁ ଯିବି, ତୁ
ମୁଁ ଯିବି।
ତାଙ୍କ
ମୁଁ ହିଁ ତତେ ଏଇ ଆଇଡିଆ ଦେଇଥିଲି।
ତାଙ୍କ
କ'ଣ
ମୁଁ ହିଁ ତତେ ଏଇ ଆଇଡିଆ ଦେଇଥିଲି।
କ'ଣ ଆଇଡ଼ିଆ ଦେଇଥିଲେ?
ଏଇ ଆଇଡିଆଟା ମୁଁ ଯିବା ପାଇଁ।
ଶୁଣ ଶୁଣ ଶୁଣ,
ତୁ ଟୋଟାଲ ଯିବୁନୁ।
ଶୁଣ, ସେ ମାମୁଁ ଘର କାହା ଘର? ନାଇଁ, ସେ କାହା ଘର? ବେଉସା କରିକି ନାଇଁ, ତାକୁ ବେଉସା କଣ ନୀତି ଧରି ସେ
ତୁ ଯିବୁନୁ ମାନେ ଯିବୁନୁ।
ଯାଇକି।
ଶୁଣବେ।
ଯିବୁ ନାହୁଁ ମାନେ ଯିବୁନୁ।
ମାମୁଁ ଘର ତାଙ୍କ ଘର।
ତୋର କିଏ କହିଲା?
ଶୁଣ ମୋ କଥା। ସେ ଯୋଉ ମାମୁଁ ଘର କଥା କହୁଛୁ, ସେ ତ ତାଙ୍କ ଘର, ତୋ ମା ଘର, ତୁ କାଇଁ ତାଙ୍କ ଯିବୁ?
ଏଇଟା ଆମ ଘର, ସେଇଟା ଆମ ମାମୁଁ ଘର।
ତୋ ମାମୁଁ ଘର କଣ? ତାଙ୍କ ଘର ତା ଭାଇ, ତା ଭାଇ ବାପା ସବୁ। ତୋର କିଏ ଏଇଠି ଅଛି?
କେହି ନାହାନ୍ତି।
ତୋର କିଏ ଅଛି?
ଇଏ ଖାଲି କହୁଛି ଯିବ ଯିବ, ଆକୁ ତ ମୁଁ ନେବିନି।
ତୋର ତ ଏଇଠି ତୋ ବାପା ଏଇଠି, ଏଇଠି ତୋ ବାପା ଅଛି। ଏଇ ଆମ ଏଇ ଘର ତୋ ବାପା ନୁହଁ? ତୋ ବାପା ନାଇଁ? ଆଉ ତୁ ତାଙ୍କ ଘରୁ କାହିଁକି?
ଆଉ ଗୁନୁର ତ ଏକା ଯଦି ମାମୁଁ ଘରକୁ ଯିବ। ଆଉ ମୋର ଏଠି ମୁଁ ଖାଇବାକୁ ବାଢ଼ି ଦେଇଛି। ଆଉ କାଲିର ଖଟା ଆଉ ଭେଣ୍ଡି ଖାଲି ଭାଜିଥିଲି, ମାଛ ତରକାରୀ। ଆଉ କେମିତି ଲାଗିଲା ମୋର ଆଜି ଦିନଟି, ବ୍ଲଗ୍ କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା କରାଇବେ ଆଉ ବ୍ଲଗ୍ କହିବେ। ଆଉ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ। ଆଉ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ।